ଆଶ୍ରା କରି ଠାବେ ଆଦରି ଠିଆରେ ଦେଲେ ନେତ୍ର ଠାରି ହେ ନୀଳାଦ୍ରିଶ। ଏ ଅପୂର୍ବ ନେତ୍ର ଉତ୍ସବ ପରେ ସମସ୍ତ ଜଗତକୁ ମହାପ୍ରଭୁ ନେତ୍ର ଠାରି ଦର୍ଶନ ଦେବେ। ନିଜେ ଜଗତକୁ ଦେଖିବେ, ଜଗତ ଜଗନ୍ନାଥଙ୍କୁ ଦେଖିବେ। ନେତ୍ର ଉତ୍ସବ ପରେ ମହାପ୍ରଭୁଙ୍କର ମହାସ୍ନାନ, ଶାନ୍ତି ଜଳ ଦ୍ୱାରା ଅଭିସିଞ୍ଚନ, ଏ ସମସ୍ତ କାର୍ଯ୍ୟ ପରେ ରୋଷ ହୋମ, ସୂର୍ଯ୍ୟ ପୂଜା, ଏ ସମସ୍ତ ନୀତିକାନ୍ତି ପରେ ମହାପ୍ରଭୁଙ୍କର ମନ ଚଞ୍ଚଳ ହେଲାଣି। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ମହାପ୍ରଭୁ ଶ୍ରୀଅଙ୍ଗର ଦଇତାପତି ସେବକମାନେ ଶ୍ରୀଅଙ୍ଗରେ ସେନାପଟା ଲାଗି କରିବେ, ମୁଠିମାଠ ଲାଗି କରିବେ, ଅଧର କୁସୁମୀ ଲାଗିବ, କାନୁଆସି ଲାଗିବ। ଏ ସମସ୍ତ କାର୍ଯ୍ୟ ପରେ ମହାପ୍ରଭୁଙ୍କର ଖେଚେଡ଼ି ଭୋଗ ଅନୁଷ୍ଠିତ ହେବ। ଆଜି ଚଞ୍ଚଳ ମନ, କୁଆଡ଼େ ଗଲ ତମେ ସୁଆର ମହାସୁଆର ଗଣମାନେ? ଚରମ ତୁରନ୍ତ ମୋ ପାଇଁ ଯୋଡ଼େ ଖେଚେଡ଼ି ଭାତ ସିଝେଇ ଦିଅ, ଯୋଡ଼େ ଶାଗ ଭଜା, ଦର ଦର ସିଝା ଶାଗ ଭଜା ଖରଡ଼ି ଦିଅ, ଟିକେ ପୋଟଳ ଭୁଜା ଭାଜି ଦିଅ। ଆଜି ଆଡମ୍ବର ନାହିଁ, ଏ ଜାତିର ଜାତୀୟ ଖାଦ୍ୟ ଖେଚୁଡ଼ି ଭାତ, ଅଦା ହେଙ୍ଗୁ ଖେଚଡ଼ି, ଏକବର୍ଣ୍ଣୀ ଖେଚଡ଼ି, ମହାପ୍ରଭୁଙ୍କ ପାଇଁ ଘିଅ ପୁଚୁ ପୁଚୁ ହୋଇ ହେଇଥିବ ଖେଚଡ଼ି, ଘିଅ ଟିକେ ପକେଇ ଦିଅ, ତାଳ ମୁଗ ଟିକେ ପକେଇ ଦିଅ। ସ୍ୱାର ମହାସ୍ୱାର ଅମୀନ ମହାସ୍ୱାର, କୁଆଡ଼େ ଗଲ? ଯଥା ଶୀଘ୍ର ପିଠା ପଣା ଖେଚଡ଼ି ପ୍ରସ୍ତୁତ କରି ମତେ ପ୍ରଦାନ କର। ଆଜି ଖାଇ ଆଜି ଗୋପାଳ ବଲ୍ଲଭ ସକାଳ ଧୂପ ଏକତ୍ରିତ ହୋଇ ତୁରନ୍ତ, ଆଜି ଡେରି କର ନା। ଜଣେ ଖେଚଡ଼ି ଭୋଗି ଷୋଡ଼ଶ ଉପଚାର ମାଧ୍ୟମରେ ମହାପ୍ରଭୁଙ୍କୁ ଭୋଗ ଲାଗିବ। କୁଆଡ଼େ ଗଲେ ପତି ମହାପାତ୍ରେ? କୁଆଡ଼େ ଗଲେ ବୁଦ୍ଧିରସ୍ତ? କୁଆଡ଼େ ଗଲେ ପୂଜା ପଣ୍ଡା ସୁଦୁ ସ୍ୱାର? କୁଆଡ଼େ ଗଲେ ସମସ୍ତେ? ପ୍ରସ୍ତୁତ କର ମଙ୍ଗଳାରୋପଣ ଭୂମି ଦୀପಂ ଫଳಂ ଦୁର୍ବାಂ ଦଧିକ୍ୱୋରଶ୍ଚନାಂ ତଥାಂ ଆର୍ଜ୍ୟಂ ବାର୍ଷಂ ଦର୍ପଣಂ ଚ, ସମସ୍ତ ଦଶବିଧ ଦ୍ରବ୍ୟ ପ୍ରସ୍ତୁତ କର। ପହଣ୍ଡି ପୂର୍ବରୁ ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ହେଇ ଡୋର ଲାଗିବ, ପୁଷ୍ପାଞ୍ଜଳି ଦିଆହେବେ, ଘଣ୍ଟ ମୃଦଙ୍ଗ ବାଜିବ, ବିଜେ କାହାଳି ବାଜିବ, ଘଣ୍ଟ ବାଜିବ, ପହଣ୍ଡି ବିଜୟ ହେବେ, ଟାହିଆ ଲାଗି ହେବେ। କାଳିଆ ସାଆନ୍ତ ଢଳି ଢଳି ଚତୁର୍ଧା ମୂରତି ପହଣ୍ଡି ବିଜୟ ହୋଇ ଆସି ରଥରେ ବିରାଜମାନ କରିବେ। ରଥତ୍ରୟରେ ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ ରଥତ୍ରୟ ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ। ନର ନାରୀ ଲକ୍ଷ ଲକ୍ଷ, ମଣ୍ଡି ଅଟାଳିକା କକ୍ଷ, ତିନି ରଥ ଶୋଭା ବୃକ୍ଷ ବିରାଜେ ତହିଁ। ତାଳମାଳ ପଡ଼ିଛନ୍ତି, ଚାରମାଳ ପଡ଼ିଛନ୍ତି, ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା। ଏ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ। ଦାରୁକ, ମାତଳି, ଅର୍ଜୁନ, ଘୋଡ଼ା, ଅଶ୍ୱ, ରୋଚିକା, ମୋଚିକା, ମେଘପୁଷ୍ପ, ବଳାହକ ଆଦି ଅଶ୍ୱମାନେ ବଡ଼ ତତ୍ପର ହୋଇ ଖିଲି ଖିଲି ହସରେ, ଖିଲି ଖିଲି ନୟନରେ, ଅପୂର୍ବ ନେତ୍ରରେ, ଆନନ୍ଦର ଲହରୀରେ ସମସ୍ତେ ଅନେଇ ରହିଛନ୍ତି, ତେରେଇ ବୁଝୁଛନ୍ତି କୁଆଡ଼େ ଗଲେ, କ'ଣ କରୁଛନ୍ତି। ଆଉ ବିଳମ୍ବ କରନା, 15 ଦିନ ହେଲା ଲୋକ ତମକୁ ଦେଖି ନାହାନ୍ତି, ଜ୍ୱର ହେଇଥିଲା, ତମେ କ'ଣ ହେଇଛ, କ'ଣ ଖାଉଛ? ଆଉ କିଛି ବିଳମ୍ବ କରନି ପ୍ରଭୁ, ମଠ କରନି, ଅଳସୁଆ ହୁଅନି, ଯଥା ଶୀଘ୍ର ବାହାରିକିରି ଆସ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଆଡ଼ପ ମଣ୍ଡପ ପ୍ରସ୍ତୁତ, ଲୋକ ପ୍ରସ୍ତୁତ, ଆରକ୍ଷୀ ବିଭାଗ ପ୍ରସ୍ତୁତ, ଜନତା ଜନାର୍ଦ୍ଦନ ପ୍ରସ୍ତୁତ। ଆସନ୍ତୁ ଆମେ ଯିବା ଓଟିଭିର ମୁଖ୍ୟ କେନ୍ଦ୍ରକୁ।
ଯେଉଁଠାରେ ଅଗଣିତ ବିଶ୍ୱବାସୀଙ୍କୁ ସେଇ ମହାପ୍ରଭୁଙ୍କର ଆଜି କଥା, ଆଜି ଲୀଳା ମାହାତ୍ମ୍ୟ ଶ୍ରବଣ କରିବା। ଆଜି ଦିନ ଯାକ ମହାପ୍ରଭୁଙ୍କୁ ଦିଅ। ଆଜି ଘରେ ଘରେ ଦୀପଟିଏ ବସାଅ। ଆରେ କାଳିଆ ସାଆନ୍ତଙ୍କୁ ଭଲ ପାଅ। କାଳିଆ ସାଆନ୍ତଙ୍କର ଗୋଟିଏ ଦିନ କାଳିଆ ସାଆନ୍ତଙ୍କର ହେଲେ କାଳିଆ ସାଆନ୍ତ ସବୁଦିନ ତମର ହେବେ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହ ଠାରେ ଠୁଳ। ମୁହିଁ ଜଗତର ନାଥରେ ପିଲେ, ମୁହିଁ ଜଗତର ନାଥ, ମୁଁ ଜଗନ୍ନାଥ ଅଟେ। ସମସ୍ତେ ଘରେ ଖେଚେଡ଼ି ଖାଅ, ଦୀପଟିଏ ବସାଅ। କାଳିଆ ସାଆନ୍ତଙ୍କର ନା ଦିନଟି କାଳିଆ ସାଆନ୍ତଙ୍କୁ ଉତ୍ସର୍ଗ କର, ତାଙ୍କୁ ଭଲ ପାଅ। ତୁମେ ମୋର, ମୁଁ ତୁମର। ଆସ ଶୁଣିବା ତାଙ୍କରି କଥା, ତାଙ୍କରି ମାହାତ୍ମ୍ୟ ଶ୍ରବଣ କରି ନିଜକୁ ଧନ୍ୟ କରିବା। ଯସ୍ୟ ସ୍ମରଣ ମାତ୍ରେଣಂ ଜନ୍ମ ସଂସାର ବନ୍ଧନାତ୍। ପୁନର୍ବାର ଦେଖାହବ ଏଇ ବିଜୟସ୍ଥଳୀରେ, ଏ ରଥସ୍ଥଳରେ। ଅପେକ୍ଷା ଆମେ କରିଛୁ କେତେବେଳେ ଘଣ୍ଟ ମୃଦଙ୍ଗ ବାଜାଇ କାଳିଆ ସାଆନ୍ତ ଢଳି ଢଳି ଆସିବେ। ସମସ୍ତେ ଡାକନ୍ତୁ, ଭାବಂ ମିଚ୍ଛନ୍ତି ଦେବତା। ଯେମିତି ଭାବନାରେ ଡାକିବା, ସେମିତି ଭାବନାରେ କାଳିଆ ସାଆନ୍ତ ଜଲ୍ଦି ଜଲ୍ଦି ଆସିବ। ଯଦି ଭାବନାରେ କପଟ ରହିବ, କାଳିଆ ସାଆନ୍ତ ଲମ୍ପଟ ଲଗେଇବ, ଦେଖିବା ମୁସ୍କିଲ ହେଇଯିବ। ଆସନ୍ତୁ ଶ୍ରବଣ କରିବା, ଶୁଣିବା, ଆନନ୍ଦ ନେବା। ଆଜିର ଦିବସଟିକୁ କାଳିଆ ସାଆନ୍ତଙ୍କୁ ଅର୍ପଣ କରି ମହାଶ୍ରୀ ଗୁଣ୍ଡିଚା ଯାତ୍ରାକୁ ପାଳନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।